ସେଇ ରୋଗଟା ତାଙ୍କୁ 12 ବର୍ଷ ହେଇଥିଲା।
ଆଜ୍ଞା।
ଯେତେ ଯାହା କଲା ପରେ ବି ଛାଡ଼ୁ ନଥିଲା, କିନ୍ତୁ ସୂର୍ଯ୍ୟଙ୍କୁ ପୂଜା କଲା ପରେ, ମାନେ ଏଇ ଦିନ ପୂଜା କଲା ପରେ ସୂର୍ଯ୍ୟ ଦେବତା ତାଙ୍କୁ ଇଏ ଦେଇଥିଲେ ଆଉ ସିଏ ଭଲ ହେଇଥିଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଧନ। ଚାଲନ୍ତୁ ଦେଖିବା ଯୋଉ ମାମା ଆଉ ମାଇଁ ସକାଳୁ ସକାଳୁ କ'ଣ କଲାଣି।
ତୁ କଣ ସକାଳୁ ଉଠି ବ୍ଲଗ କରିବାକୁ ଆସିବୁ?
ମାମୁଁ ଶୋଇଛନ୍ତି ତ ସେଥିପାଇଁ।
ଯା ହଉ, ମାମୁଁର ଦୁଃଖ ନବୁ ଆଉ।
ହଁ।
ଛଣାଛଣି ଆମେ ଭୋରୁ 5ଟା କତିରୁ ଉଠିକି ଛଣାଛଣି କଲୁନି। ଯାଇକି 5 ଥର ଖଣ୍ଡେ ଦେଖିକି ଖୁସି ଆସିଲାଣି। ଭାଇକି ଡାକିବି, ଭାଇକି ଡାକିବି, ମୁଁ ନାଇଁ, ଭାଇ ଶୋଇଛି, ଶୋଇଥାଉ। ସିଏ ଦେଖ ବ୍ରସ୍ କରିକି ଉଠିକି ଖାଇଲାଣି। ତମେ ଦେଖିଲା ବେଳକୁ ନିଦ ଭାଙ୍ଗିକି ଉଠିକି ମୋବାଇଲଟାକୁ ଧରିକି ଚାଲିଲ। ତମେ କଣ ଖାଇବ?
ମୁଁ ସିଙ୍ଗଡ଼ା।
ଯୋଉଟା ଅପସନ ହିଁ ନାହିଁ। ଆଜି କଣ ଆଗ କୁହ, ତାପରେ ଯାଇ ସିଙ୍ଗଡ଼ା ଛଣା ହବ।
କ'ଣ କି ଆଜି 7 ଗୋଟେ କୋଉଥିପାଇଁ ହୁଏ ମୁଁ ଜାଣିଛି।
ହଁ, କହୁନ ଦେଖିବା।
7ଟା ଘଡ଼ଘଡ଼ିକୁ ଗୋଡ଼େଇ ଗୋଡ଼େଇ ମାମୁଁ ମୁଁ ଖାଇବୁ।
ଖାଇଲେ କଣ ହବ?
7 ଘଡ଼ି ହବ।
କିଛି କହିବା ଦରକାର ନାହିଁ ତୋର, ମୁଁ ଜାଣିଛି। ତୁ ଛଣାଛଣି ହବ ମାନେ ତୋତେ ବାସ୍ନା ହେଇଛି, ତୁ ଆସିଛୁ, ସଇଲା କଥା। କିଛି କୁହା କୁହି ନାହିଁ ଲୋ ବଡ। ଇଏ ସବୁ ଇଏ ସବୁ ମିଛ।
ସବୁ ଟେଷ୍ଟ।
ତୋ ପାଇଁ ଗୋଟେ ସ୍ପେଶାଲ, ନା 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 ନା, ରୁହ, ସ୍ପେଶାଲ ଏଇ ଗୁଲୁଗୁଲା ତୋ ପାଇଁ ରଖିଛି ନେ, ଗୋଟେ ଖା।
ମା।
ନା। ନା।
ଆଗ ସେଇଟା ଖାଇସାର, ତାପରେ ଏଇଟା।
ଏଇଟା ନେ।
କାଇଁ ଶୋଇକି ଉଠିକି ଆଇଲା, ବ୍ରସ୍ କରିନା, ଲାଜ ନାହିଁ ତତେ।
ବସୁଛ କାହିଁକି ବାଗର?
ଏଇ ଆଜି ଟିକେ ମିଠା ପିଠା ଭଲରେ ଖବର ଆଣିବ, ଛେନାପୋଡ ଫେନାପୋଡ।
ବଢାଯିବ ଯୋଉ।
ନା।
ହଁ।
ଦେଇ ସକାଳୁ ଉଠି ମୋମୋ ଚାହିଁଛନ୍ତି, କହିଲେ ଯଦି ଖାଇଦେଲୁ ଦେଖିବୁନି।
ଇସ।
ମାନେ ମୁଁ ମଗେଇକି ତମକୁ ଆଜି ଖାଇଦେବି।
7 ବଟର ମଗା ମଗି କରନ୍ତି।
ନା ନା, ମୁଁ କଣ ସେ କଥା କହିଲି? ବୋଲେ ମୁଁ ଜାଣି ଯାଇ ଚାରିଆଡୁ ଖାଇବା ମିଳିବ, ଖାଇ ତ ଦେବି, ଅସୁବିଧା ଯୋଉ ହବ ତୋ ଦାୟୀ।
ଓ।
ତାହେଲେ ତ ମୁଁ ଯଦି ଚାହିଁଛି ତାହେଲେ
ଏ ଭାଉଜ ତ ପୁରା ସୁସ୍ଥ ଲୋକ ନା, ସେ ଆମର ପୁରା ସୁସ୍ଥ ଲୋକ ଆମ ଘର ଭିତରେ।
ଗଲା ଏଇ ସକାଳ ପୂର୍ବରୁ ଲୁଲା ହିଁ ଛାଡୁଛନ୍ତି।
ମାଗିଲାଣି ବୋଉକୁ, କଣ ମଗା ମଗି କରିବାକୁ ଯିବ?
ଆକ୍ଚୁଆଲି ଆଜି ହଉଛି 7 ଘଡ଼ି, ମାନେ କିଛି ଜଣ ବି କୁହନ୍ତି ତାକୁ ଶାମ୍ବ ଦଶମୀ, ତ ଆମର ଏପଟେ କୁହନ୍ତି 7 ଘଡ଼ି। ମାନେ ରାତିରେ ଉଠି ଆଜିର ଦିନରେ ଯୋଉ ଏଇସବୁ ଜିନିଷ, ସବୁ ପ୍ରକାର ଆଜି ଜିନିଷ ଛଣାଛଣି ହୁଏ ଘରେ, ଯେମିତିକି ଆଗରୁ। ମାନେ ଏବେ ତ ସବୁ ସମୟ ହେଇଗଲା, ଯେମିତିକି ପ୍ରାୟ ସମୟ ତ ପୁରୀ, ଗୋଲଗୁଲା, ପକୁଡ଼ି ଏମିତି ହଉଛି। ତ ଆଗରୁ କେବେ କେମିତି ହଉଥିଲା, ବଟ୍ ସେତେବେଳେ ଯେତେବେଳେ ହଉଥିଲା, ରାତି 3:30 4ଟାରେ ଉଠିକି ରାତି 7 ଘଡ଼ି ଥିବ, ଯେମିତି କୁହନ୍ତି 7 ଘଡ଼ି, ମାନେ ରାତି 7 ଘଡ଼ି ଥିବ, ଉଠିକି ରାତିରୁ ସବୁ ଛଣାଛଣି ହୁଏ। ଆମେ ବି ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଉଠିକି ଚୁଲି ପାଖରେ ବସୁ, ବୋଉ ଯେତେବେଳେ ଛାଣନ୍ତି। ତ ସେ ଗୋଟେ ଦିନ ଅଲଗା ଥିଲା। ତ ବର୍ତ୍ତମାନ ସେଇ ଜିନିଷ ହିଁ ଚାଲିଛି।
ଭାଇ ନିଅ ଛେନାପୋଡ଼ ଏଇକି ଦେ ଲୋ ମାମୁନି। ଛେନାପୋଡ଼ ନେ।
କେ ଭଲ ନା?
ଏତିକି ଯେ ଖରାପ ହେଇଯାଇଛି।
କୋଉ ଦିନ ରହିଯାଇଛି ବୋଧେ। ଏ ଦେଇ, ତୁ ମୁହଁ ଚାହିଁଥିଲୁ ରୂପାର, ଦେଖ ବାସି ଛେନାପୋଡ ପାଇଲା।
ଯାଉ, ଛେନାପୋଡ଼ ବାସି ହଉ କି ସଜ ହଉ ଦେଇ ନା।
ଇଏ କୋଉ ଦିନ ବୋଧେ ରଖିଦେଇଛ ଭୁଲ, ଟିଫିନରେ ରହିଛି।
ଖାଇଦିଅନ୍ତୁ।
ତୁ ଖାଇଦେ, ତୋର ଏମିତିରେ କୋଉ ଫ୍ରେଶ ବାହାରେ କି? ତ ଆଉ ଗୋଟେ କଥା ଯେ ଏଇ ଯୋଉ ସବୁ ଛଣାଛଣି ବି ହୁଏ, ଛଣାଛଣି ହେଇସାରିକି ମାନେ ସବୁ ମାନେ ଝିଅ ଝିଆଣୀ ଘର, ଯେମିତିକି ଭଉଣୀ ଘରକୁ ସବୁ ଦିଆଯାଏ, ପିଇସି ମାନଙ୍କ ଘର ସବୁ ଦିଆଯିବ ବର୍ତ୍ତମାନ। ତ ଯେହେତୁ ଦେଇ ଆସିଛି, ତା ଭାଗ କଟି ଯାଇଛି। ଆଉ ସେ ଏକାଥରେ ଯୋଉ ଗୋଟେ ଝୁଲା ନେଇକି ଯାଇଥାନ୍ତା ଘରକୁ ଗଲାବେଳେ, ସେ ଦିଟା ନେଇକି ଯିବ, ଗୋଟେ 7 ଘଡ଼ି ପାଇଁ ଆଉ ଗୋଟେ
ମୁଁ ଏବେ ଖାଇଦେବି, ଗଲାବେଳୁ ଆଉ ଥରେ ଛଣାଛଣି ହବ, ନେଇ ଯାଇକି।
ହଁ, ଏଇଟା ତାଙ୍କେ କେତେ ନମ୍ବର ପଇଲା ଖାଇବା? ପ୍ରଥମ ପଇଲା। କଣ କଣ ସବୁ ଖାଇଲଣି?
କହୁଛି ଦୋସା ଇଟଲି ଫିଟଲି ହବନି। 7 ଘଡ଼ିରେ ଆମର ସେଟା ଛଣା।
ଦହିବରା ଯୋଉ କରିଥିଲେ ଦେଲନି ତାକୁ ନହେଲେ। ଦହିବରା ଯୋଉ ଦହିବରା ଆଳୁଦମ।
ଦହିବରା ସିଏ ଖାଏନି କେଜାଣି ପା।
ମତେ ଦଉନା।
ଦିଅ ତାକୁ, ସେ ମୋ ନାଗି ହଉ ପଛେ, ଦିଅ ତାକୁ, ଦିଅ ସେଟା ଟିକେ ଦିଅ।
ସବୁ ଦିଟା ଦହିବରା ହେଇଛି।
ମାମୁଁ ମାମୁଁ ଆଇଟା ଭଲରେ ଖାଇବା ମନା, କିନ୍ତୁ ଭଲରେ ଖାଇବା ମାମୁଁ ଖାଇବା।
କହିଲା ଦହିବରା ଟିକେ ମିଳିଆ ଦଉଛି।
ହଁ, କଣ ଯା।
କି ଦାଦା ମତେ ତମେ ଆଜି।
ମୁଁ ସତ କଥା ନା, ଦାନ୍ତ ଘଷିନି।
ଧନ, ଆକ୍ଚୁଆଲି କଥା ଶୁଣ, ଆଜି ଯାହା ପାଇଁ ଯୋଉଟା ବଢା ହବ ସେ ସେଗୁଡା ଖାଇବ। ତମର ଏଇଆକୁ ମାଇଁ, ଯେହେତୁ ତମର ଏଠି ବଢା ହବନି, ହେଲା, ଗୋଟେ ତ ମୁଁ ଖୁସିରେ ସମସ୍ତଙ୍କ ଖାଇବାରୁ ଦେଇଛନ୍ତି। ସିଙ୍ଗଡ଼ା ଆକ୍ଚୁଆଲି ବଢା ହେଇଛି କାର? ରୁନା ମାଉସୀର। ଦିଟା ତା ପାଇଁ ବନା ହେଇଛି, ତ ସିଏ ବଢା ହେଲେ ସିଏ ଖାଇବ। ମାମୁର ହେଲା ଦହିବରା।
ସେଠି ନାଇଁ ଲୋ ବାବା, ତୁ ଦେଖିଦବୁ ବୋଲି ଆମେ ଉପର ମହଲାରେ ରଖିଛୁ, ଛାତ ଉପରେ। ତୁ ପାଇବୁନି। ଏ ଛାତ ନୁହେଁ, ମାମୁନି ମାଉସୀ ଘର ଛାତ। ମଲ୍ଲି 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 I ଅତି, ମଲ୍ଲି I ଏଠି ଅଛି।
ବାଇଗଣ ଫୁଲରେ କେମିତି ହେଇଛି ମତେ ଟିକେ ମାଇଁ କହିଦିଅନ୍ତି।
ବାଇଗଣ ଫୁଲେ।
ଏତେ କାହିଁ ଦଉଛ ତାକୁ? 10 ଟଙ୍କାରେ କାହିଁ ପକୁଡ଼ି ଦେଲ? 5 ଟଙ୍କା ଦିଅ।
ଏଇ ବାଇଗଣ ଫୁଲରେ କଣ କଲା? ବାଇଗଣଟା ଯୋଉ ଫୁଲେ।
ମାମୁଁ, ଗୋଟେ ପ୍ଲେଟ୍ ଆଣୁନି ବାପାଙ୍କୁ।
ଏଇଟା ତ ମୋର ଫାଭର।
ଜାଣିଛି, ଆଜି ଅଭାବ ନାହିଁ, ଛଣା ଚାଲିଛି।
କୋଉ ଡାକୁଛି, ଅଧା ଆସ ଦେଖିକି ଖାଇବ। ବନ୍ଧାକୋବି ପିଆଜି ହବ, ନିଅ ବାବା।
ପିଆଜ ପଡିବନି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଜି କିନ୍ତୁ ରୂପା ଯାହା ତମେ ଛାଣିଛ ସବୁ ପୁରା ଦୋକାନୀ ଜିନିଷ ଭଳିଆ ଲାଗୁଛି। ମାନେ ଲାଗୁଛି ଆମର ଗୋଟେ ତେଲ ଭାଜି ଦୋକାନ କରିବା।
ସବୁଥର କହୁଥିଲୁ କରୁନୁ।
ମେଲୁ କରିବା କି?
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସବୁ ଆଇଟମ୍ ହେଇଗଲାଣି, ଶେଷରେ ପଡ଼ିଛି ପିଆଜି। ଆଉ ଏପଟେ ବୋଉ ବର୍ତ୍ତମାନ ଘାଣ୍ଟିଆ ପାଇଁ, ଯୋଉ ଆଜି ସାତ ଗୋଟେ ଘାଣ୍ଟ ହବ, ଗୋଟେ ସ୍ପେଶାଲ ଘାଣ୍ଟ, ଘାଣ୍ଟିଆ କୁହନ୍ତି ତାକୁ। ସବୁ ପ୍ରକାର ପରିବା ପରି ଗୋଟେ ଘାଣ୍ଟିଆ ହବ। ବୋଉ ପରିବା କାଟିଲେଣି, ବୋଉ ଆଇଲେଣି ଲଗିଏ ମାଗିଦେ।
ଯାଉନି।
କଣ ହେଲା?
ଦକ୍ଷିଣା ପଡିବ।
ଦକ୍ଷିଣା ପଡିବ? କଣ ଦକ୍ଷିଣା ପଡିବ?
ଦକ୍ଷିଣା କେଳାକୁ ପଡିବ।
ହଁ, କଣ ଦକ୍ଷିଣା ନବ କୁହ?
ଦକ୍ଷିଣା ତିନି ଜଣଙ୍କୁ 50 ଟଙ୍କା ପଡିବ।
ହଁ, ଠିକ ଅଛି, ଦିଆଯିବ।
ଗାଇବି।
ହଁ।
ତୁ ବଜେଇବୁ।
ଠିକ ଅଛି, ଠିକ ଅଛି।
ହେଲା।
ହଁ।
ତିନି ଜଣ 50 ଟଙ୍କା ପଡିବ, ତାପରେ ଦେଖିବୁ ହେଲା।
50 ଟଙ୍କା ନୁହେଁ, ମୁଁ 100 ଟଙ୍କା ଦେମି।
ହେଲା।
ହଁ।
ଠିକ ଅଛି, ହେଲା।
ହଁ।
ମୁଁ ଗାଉଛି ତ ଏଟା ବାପା ସବୁ ଆମେ ତ କେଳା ପୂର୍ତ୍ତି ଆମ ଛୁଆ ଖାଇବୁ।
ବେଶ।
ଦେଖ।
ହଁ।
ହେଲା।
ହଁ।
ଗାଉଛି ଓରେ ରାମ ରଙ୍ଗା ରାଧେ ବାବୁ ये ଦୁମାଦାନ ରାଧେ ବାବୁ।
ହଁ।
ଆଉ ଦି ଜଣ।
ଏଇଠି ଏଇଠି ଏଇଠି। ପିଠାପଣା କଣ କରୁଛ ଆଣୁ। ଓରେ ବୁଦ୍ଧେଲେନି ମାମୁନାଲ ବାବାନୁ ଏ ଦୁମାଦାନ ରାଧେ ବାବୁ ରାଧେ ବାବୁ।
ଗଦ ଅଛି ନା ଗଦ?
ହେଲା, ହେଇନି ଏତିକି ଗାଇ, ମୁଁ ଯେତିକି ଗାଇ ସେ ରେକର୍ଡିଂ କରୁଛୁ ନା? ବା ତ ସବୁଆଡେ ବୁଝି ବୁଝା ଜୁଆର ହେଇକି ତୋ ଝିଅକୁ ମୁଣ୍ଡ ମାରି 100 ଟଙ୍କା ଦେବୁ ଯା। ଆଜି ବଦଳ ହେଇଗଲା।
ଦିଅ, ଗଦ ଦିଅ।
ହେଲା, ଏଟା ଆମ ବ୍ୟବସାୟ, ଆମେ ଗାଇବୁ, ହେଥିରେ କଣ ଅଛି? ଏଟା କଣ ବା, ତୁ ସେ ଠାକୁର ଡାକୁଛୁ, ମୁଁ ସେ ଠାକୁର ଡାକୁଛି। ଏଟା କଣ ରେକର୍ଡିଂ କରି କଣ ହେଲା? କଣ ଲୋକ ଜାଣିପାରୁନା ଆମେ କେଳା ଲୋକ ବା? ଏଥର କଣ ଇଜ୍ଜତ ଚାଲି ଯାଉଛୁ ନା କଣ ବା? ବାକି ଖାଉଛୁ ଖାଉଛୁ, କଣ ହେଲା?
ନା ନା, ତମେ ତମକୁ ଦେନେ ଆମର ବହୁତ ଉନ୍ନତି ଅଛି।
ଏଥର କିଛି ନାହିଁ। ମୁଣ୍ଡରେ ମାରିକି ଆଣିଯା, 100 ଟଙ୍କା ନେଇକି ଆ ଯା ଯା ଯା। ଆଉ କଣ ନା କାଇଁ ପିଠା ପଣା ଦେଲୁ ନା ଆଜି?
ଏଇ।
ଦେ ଦେ ମା, ଏଇ ଦେ। ହଁ, ଏ ଓର ମା, ହଁ, ଏଇଟା ଦେ।
ମାମୁଁ।
ହଁ।
ଥଣ୍ଡା।
ଗୋଟେ ବୋଲି ଭଣଜା ଆମର।
ନାତି, ଏ ନାତୁଣୀ।
ହଁ, ଯା ହଉ, ଭଲ।
ଭଣଜା, କଣ ଗଦ ଟିକେ, ଆଉ ଟିକେ ଗଦ ଦଉନ।
ହଁ, ନେ ନେ ନେ। ହଁ ବାବା ତ ଚାଳ ଆଣ ଅଛି ନା ପିନ୍ଧିବା ପାଇଁ ମତେ ଗୋଟେ ଦେନ୍ ପିନ୍ଧିବା।
ସାର୍ଟ ନା ପୁରୁଣା ପୁରୁଣା ନେଇ ପିନ୍ଧିବ ନା?
ଯିଏ ଯାହା ହଉଛି ଦେ, ପୁରୁଣା କି ନୂଆ ଯାହା ହଉଛି ଦେ।
ନା, ପୁରୁଣା ଦେମିନି।
ଆଉ ନାଇଁ ନା କିଛି ଆଉ।
ନା, ବରଂ ଆଉ 100 ଟଙ୍କା ଦେମି, ତମେ ନେଇ କିଣି ଦେଇ ପିନ୍ଧିବ।
ହଁ, ତାହେଲେ ଦେ।
ମୁଁ ପୁରୁଣା ଦେମିନି।
ହଁ, ତାହେଲେ ଠିକ ଅଛି, ଦେ।
ତମ ଲାଗି ଆଇନି ଆଉ କେତେବେଳେ ଦେମି। ଏଇଟା ନେଇଯ ନାନୀ, ନେଇ ନୂଆ ଶାଢୀ, ନୂଆ ଶାଢୀ ଗୋଟେ ଦେଇଦେମି।
ମୋର?
ତମର ବା ଆଉ କେତେବେଳେ ଆଇନା ଦେମି। ମୋ କଥା ଶୁଣ, ପଇସା ପାଇଁ ତମେ କହିଲ ବୋଲି ମୁଁ ଭଲ ଶାଢୀ ଖଣ୍ଡେ ନୂଆଟେ ଦେମି, ତାଙ୍କୁ ନେଇଦିଅ।
ସେ ଆଣିକି ରଖିଥିବ।
ହଁ, ଆଉ କେତେବେଳେ ଆଇନେ ତମେ ନେଇଯିବ।
ହଉ, ଠିକ ଅଛି।
ହେଲା।
ହଉ, ଠିକ।
ପ୍ରକୃତରେ ଏମାନେ ସିନା ଅଳି କରିକି ନିଅନ୍ତି, କିନ୍ତୁ ଏମାନଙ୍କୁ ଦବା କଥା ପ୍ରକୃତରେ। ତ ଏମାନଙ୍କର କେତେ ଯେ ଆଶୀର୍ବାଦ ଥାଏ, ସେଟା ଯିଏ ଅନୁଭବ କରିବା ଲୋକ ହିଁ କରିଛି।
ଭୋକ ମାରିଦବ, ଖୁଆଇଦେବ ଟିକେ।
ରିଲ୍ସ କରିବା ପାଇଁ ଆଗେ ଚାପଡ଼ା ନେଇକି ଦବୁ।
ମାନେ ଏତେ ଟେନସନ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ବର୍ତ୍ତମାନ ବଡ ରୋଷେଇ ଆସିଗଲେ, ଏମାନେ ପାରିଲେଣି ବୋଲି ସେମାନେ ମତେ ବାଧ୍ୟ ହେଇକି
ଡାଙ୍ଗିଲାଣି, ମତେ ଡର ମାନୁଛି। ଭଜା ଡାଙ୍ଗିଲା ଭଳିଆ ଡାଙ୍ଗୁଛ।
କହୁନ, ଯେମିତି କହୁଥିଲ, କୁହ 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 କୁହ।
କହିଲେ ମତେ ଯେମିତି ତମେ ଡାଙ୍ଗଉଛ, ମାରିଦବ ତମେ ମତେ।
ଏଇ ମତେ ଡାଙ୍ଗଉଛନ୍ତି, ଭଜା ଲାଗିଲା ଭଳିଆ, ପୁରା ତେଲ ଛିଟିକି ପଡିବନି ନା।
ଏଇଠୁ ଜଣା ପଡୁଛି, ଯିଏ ଛଣାଛଣି କରେ ସିଏ ମାନେ ଖଡିକାରେ ନଉଟା ନଉଟି କରେ। ଖଣିକାରେ ଛାଣିକି ପକେଇଦବ।
କଣ ତୁ ଜାଣିଛୁ ନା, ଖଡିକାରେ ମାନେ ଏଇ ଧର ଗଜା ଫଜା ମୁଁ ବନଉଥୁମି, ମୁଁ ଏମିତି ଉଲଟେଇମି।
ଥାଉ।
ନିମି କରୁଥୁମି, ଏମିତି ଉଲଟେଇମି, ଏମିତି ଉଲଟେଇନେ କଣ?
ତାପରେ ତେଲ ଛିଟିଆ ପକେଇଦବ।
ତାପରେ ତିଲା।
ତେଲ ଛିଟିଆ ପକେଇଦବ ପୁଣି ତାପରେ।
ଏଇଟା ପକ, ଏଇ ଜାଳଟା।
ତୋର ବୋଉ କାହା ଉପରେ ଅଧିକା ଭରସା, ପୁଅ ନା ବୋଉ ଉପରେ କହ?
ବୋଉ ଉପରେ ଭରସା, ପୁଅ ଉପରେ ଭରସା।
ତାଳି, ତାଳି, କରତାଳି ଦେଇ ସ୍ୱାଗତ କରନ୍ତୁ, କରତାଳି ଦେଇ।
କାହିଁକି ନା ପୁଅଟା ସେ କାମ ପାଇଁ ଠିକ ନୁହେଁ।
ମାନେ ଯୋଉ କାମ ପାଇଁ ଯିଏ ତା କଣ?
ବୋଉ ମତେ ମାର୍କ କମେଇ ଦେଉଥାନ୍ତି।
ତମେ ଅଲଗା କାମ ପାଇଁ।
ହଁ, ଆମେ କହିବା ଡ୍ରାଇଭିଂ ପାଇଁ ପୁଅ ନା ବୋଉ?
ଭଲ ମନ୍ଦ ମୋ କଥା ବୁଝିବ, ତୁ ଆଉ ସବୁବେଳେ ଘର ଭିତରେ ରହୁଛୁ।
ଏ ରୁନା, ତ ସକାଳୁ ତେଲ ଫେଲ ମାରୁନଥିଲ ତ, ହାତ ସବୁ କଣ ହେଲାଣି? ସେ ଭାବିଥିଲା ବୋଧେ ମୁଁ ଦେମିନି। ଦେଇ, ତୁ ଟିକେ ତେଲ ଟିକେ ମାରିନି।
ତୋ ଗାଲରେ ମାରିଦେ, ଫେସିଆଲ ହେଇଯିବ ଝିଅ।
ତାକୁ ଏମିତି ଟିକେ ଟେକିକି ଧରିବ, ହେଲା? ଟିକେ ଟେକିକି ଧରିବ, ତାପରେ ନା, ଟିକେ 2 ସେକେଣ୍ଡ ଟାଇମ ଦବ, ଦେଇକି ଆଉ ଥରେ ପକେଇବ।
ତେଲ ଗରମ ନା ପୁଣି ଛାଡ଼ିବ।
ପକେଇନେ ପୁରା ବଢିଆ ସେ।
ତାହେଲେ ତମେ ଛଙ୍କା ଦୋକାନ କରିଥାନ୍ତା, ତମେ ମୋବାଇଲ ଦୋକାନ କାଇଁ କରୁଥିଲ?
ହଁ, ଛଙ୍କା ଦୋକାନ ହିସାବ ପାଇମିନି। ସେ ମାନେ ଯାହାକୁ ଛାଡିଥିମି, ସେ 50ଟା ବରା କରିକି କହିବ ମୁଁ 30ଟା ସବୁ ବିକ୍ରି ହେଇଛି, ମାନେ କ୍ୱାଣ୍ଟିଟିର ବଢେଇ ଦେଇ ବିକି ଦେଇ ପଇସା ରଖିଦବ।
ଏ ତମେ ମତେ ଦିଅନି, ତମ ଖଡିକା କିଛି ଧରନି।
ବାପା ପଚାରୁନି, ବୋଉ ଖୁସି ରହିଛି, ଚୁଟିଟା କଲର ହେଇଛି।
ମୁଁ ସକାଳେ ପଚାରିନି, ମତେ କହିଲେ ଝିଅର ଜନ୍ମଦିନ ପାଇଁ।
ହଁ, ଭଲ ଭାବରେ କ୍ଲିନ କରିନବ ସେଗୁଡା, ଯୋଉ ଭିତରେ ଯାହା ବି ସବୁ ଅଳିଆ ହେଇଛି ସବୁ କ୍ଲିନ କର।
କିଏ ବା?
ହଁ, ସବୁ ସେଗୁଡା ତଳେ ଉପରେ, ସେ ଉପରେ ଯୋଉ ପୋକ ଫୋକ ଲାଗିଛନ୍ତି ସେ ବି ସବୁ କ୍ଲିନ ହବା ଦରକାର।
ବିରକ୍ତି ଲାଗୁଛି ମତେ।
ସେ ପୋକ ଯୋଉ ଉପରେ ଗୋଟେ ଗୋଟେ ଅଛନ୍ତି, ତାକୁ ବି ସବୁ ମାନେ ଡ୍ରାଏ ମେସିନ ମାରି ଗୋଡାଅ।
ତୁ ଯା ଆଡୁ।
ହେଲା, ଭଲ ଭାବରେ ପୁରା। ଆଉ ଦେବି କି ଲିକ୍ୱିଡ ଫିକ୍ୱିଡ କିଛି?
ମୋ ମୁଣ୍ଡ ଗରମ କରୁଛୁ, ଦେଖିବୁ ଯାଇ।
ଆଉ ସର୍ଫ ପକେଇ ପୁରା ଯେମିତି ଶିଉଳି ଫିଉଳି, କାହିଁକିନା ପିଲାମାନେ ଆସିବେ ସବୁ ବର୍ଥଡେ ପାଇଁ, ସବୁ ଭଲସେ କର। ଓକେ।
ବୋଉ, ତ ଝିଅ ଆକୁ ସେକୁ ଇଏ ଡାକିଛି ନା ଇଏ ମତେ ଲାଟ୍ରିନ୍ ବାଥରୁମ ସଫା କରିବାକୁ ଡାକିଛି?
ଝିଅ 21 ସରିଲାଣି ଜନ୍ମଦିନ।
ହଁ, ଆଁ? ତୋ ପୁଅ ଏମିତି କଣ ତୋର ଖରାପ?
ଝିଅମାନେ ଆଇଲେ ଘରେ ସବୁ ଏମିତି କାମ କରନ୍ତି, ଯୋଉ ଯେତିକି ଦିନ ରୁହନ୍ତି।
ମତେ ଏଗୁଡ଼ା ସବୁ କହିବାକୁ ପଡେ।
ବାସ୍, ସେଇ ସେମିତି ଭଲ ଭାବରେ କରିଦିଅ।
ମୁଁ ତ କିଛି କାହାକୁ କହିନଥିଲି, ତୁ ଏଠି ଆସି ଭଡ ଭଡ କାହିଁ ହଉଛୁ?
ଓକେ।
ତୋ କାମରେ ତୁ ଯାଉନୁ।
ଆଉ କଣ ଲିକ୍ୱିଡ ଦରକାର ଯଦି ଦେମି କି?
ନା, କାଲି ଗୋଟେ ଭଲ ବ୍ରଶ ଆଣିବି, ବ୍ରଶ ଆଉ ଅବସ୍ଥା ନାହିଁ।
ସେଇ ବ୍ରଶ ଦାନ୍ତ ଘଷି ଜଣେ ପାଇଲେ ବି ଘଷି ପାରିବ।
ଘଷ, ଘଷ, ଘଷ।
ଦାନ୍ତ ଘଷା ବ୍ରଶଟା। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ମାମୁଁ। ବର୍ତ୍ତମାନ 7 ଘଡ଼ି ପାଇଁ ବର୍ତ୍ତମାନ ମାମୁଁ ଭାର ନେଇକି ଆସିଯାଇଛନ୍ତି।
ହଁ, ଏଇଠିକା।
ଚାଲାଉଛି ରିଙ୍କୁ ନା ରିକି ଆ।
ମାମୁଁ ବର୍ତ୍ତମାନ 7 ଘଡ଼ି ଭାର ଧରି ଆସି ପହଞ୍ଚିଗଲେ।
ଆସ ଆ।
ବୋଉଙ୍କର ଖୁସି କହିଲେ ନ ସରେ। ବାପ ଘରୁ ବାପ ଘରୁ ଆସିଲା ଭାର।
ଏଇ ବା ମୋବାଇଲ। ମୋବାଇଲ ଯୁଗରେ ଆଉ ଖୁସି ଅଛି ନା?
ନାଇଁ।
ହଁ?
କାଇଁ?
କାହିଁକି ନା ଏଇ ମୁଁ ଏତିକି ବେଳେ ଯାଉଛି ଆଉ ମୁଁ ଯିମି, ଆଜି ଯିମିନି, ଏଇଟା ହଉଛି ନା? ଆଉ ସେ ଖୁସି ଅଛି ନା? ଅଚାନକ ଜଣେ ଆସି ପହଞ୍ଚିବ ମାନେ ଆଉ ଖୁସି ନୁହେଁ ନା?
ହଠାତ୍ ହଠାତ୍ ପହଞ୍ଚିନେ ଖୁସି ଆଁ?
ଏଇ ଯେ ମୋ ଭାଇ ଆଇଲାଣି କି ମାମୁଁ ଆଇଲାଣି, ରୁହନ୍ତୁ।
ଭାରଟା କାନ୍ଦେଇଛି।
ନମ କର, ନମ କର, ମୋ ମାମୁଁ ଆଇଛନ୍ତି ସେପଟେ ଆଗ ପଟରୁ। ହଁ, ଅଜାକୁ ନମ କରୁଛ ନା? ଆଇମାକୁ ଯେତେବେଳେ ନମ କରିବ, ପାଖରେ ଯୋଉମାନେ ଥାନ୍ତି ସମସ୍ତଙ୍କୁ ନମ କର।
କେସ୍ କୁହ, କେସ୍।
କେସ୍ କହ, କେସ୍।
ନାକର କେତେ ଗିନେସ୍।
ଭାଇ ଏପଟେ ବର୍ତ୍ତମାନ ଟିଫିନ ରେଡି କରିଦେଲେ ମାମୁଙ୍କ ପାଇଁ।
ଆର ଚିଆର।
ବୋଉ ବର୍ତ୍ତମାନ ଭାର ନେଇକି ପଳେଇ ଆସିଲେ ଘରକୁ।
କେସ୍ କୁହ ନା ପେସ୍ କୁହ, ପେସ୍।
ପେଷ୍ଟ କହିଲି, ପେଷ୍ଟ।
ମାମୁଁ ଆଉ ମାମୁଁ ଭଣଜା ହେଲେ ବେଷ୍ଟ।
ଏସ୍।
ଆଉ ଗୋଟେ ପେସ୍ କୁହ, ପେସ୍।
ପେଷ୍ଟ କୁହ, paste.
Pace, pace.
Pace, pace, pace.
ହଁ, ତମ ତମ ନାଁରେ ଆଜି କହିବି ପୁଲିସକୁ କେସ୍।
ଭାଲୋ ଗୋଟେ କନ୍ଦେଇ ଦେଲୁ ମୋ ମାନେ ଇଏକୁ କନ୍ଦେଇ ଦେଲୁ ତୁ। ଏମିତି କହିବେ କଣ ଦରକାର ଥିଲା ତାକୁ? କହିଲୁ କହିଲୁ, କନ୍ଦେଇଲୁ କନ୍ଦେଇଲୁ, ପୁଣି ଆଖିରେ ଲୁହ ପୋଛୁଛୁ। ହେଲା, ସବୁବେଳେ ଗୋଟେ ମୋ ଦେଇ ଆଇଲା ବେଳକୁ ଗୋଟେ ସବୁବେଳେ ସେ ଗୋଟେ ବିଚରା କେତେ କଣ କାମ କଲାଣି, ମୋ ଦେଇ କହୁଛି କିଛି କରୁନି ବୋଉଟା କହିକି ତାକୁ ଗୋଟେ କନ୍ଦେଇଲା। ସେ କଥା ତ କହିଲା କହିଲା, ସେ କଥା ମୋ ବୋଉକୁ କହିବି, ମୋ ବୋଉକୁ ବି ଟେନସନ କରଉଛି। ମୋ ବୋଉର ତା ରୂପାର କେତେ ସୁନ୍ଦର ବଣ୍ଡିଙ୍ଗ, କିନ୍ତୁ ସେ ଖରାପ କରିଦଉଛି ଏମିତି କହିକି।
ଗୁଳାଟାରେ ଗଲା କାମୁଡ଼ିକି ଧରିଥିଲ।
କଣଟେ?
ହଁ, ଗୁଣ୍ଡିର କଣ ପଡିଛି ସେ ମାଗିକି।
ସେମିତି କର ନା।
ର ମୁଁ।
ଗଳି ଯିବ, ରାଞ୍ଚି ଯିବ ତା ଭିତରେ। ତୁ କଣ ବୋଲି ଭାବୁଛୁ କି ମୋ ଦାମୀ ଆଖି?
ଗୁଳାରେ ବାହାରିଲା ସେ ଯୋଉ ଖେଞ୍ଚି ହବ ନା, ଯାଇକି ପୁରା ଲଗେଇଥିଲା ମଝି।
ମୁଁ ଡକ୍ଟର ଥିଲି।
ଆଉ କଣ କରନ୍ତି ଏମିତି ସବୁ କରନ୍ତି ତୁ ଜୀବନ? ତୁ ତ ଆଖି ଡକ୍ଟର, ଇଏ କି ସଲ ହାଲକା ସେ କାଢିବୁ, ତାକୁ ଦଳୁ ତା ଭିତରେ।
ମୁଁ ଯାହାକୁ ଦୌଡୁଛି ତାକୁ ସିଏ ଜାଣିପାରୁଥିବ ନା ତାକୁ ଦୌଡୁଛି ବୋଲି।
ଆଉ ମତେ ଲାଗୁନି କଷ୍ଟ ଟିକେ। ଦେଖିଆ, ମୁଁ କହିଲି ଅନେଇମି, ଦେଖିବୁ ବାହାରିଯିବ। ରୁହ
ରୁହ ଦେଖା।
ଦେଖିଆ, ଇଏ ଗୋଟେ ଦାନ୍ତ ଡକ୍ଟର, ଇଏ କହିବ ମୁଁ ଆଖି ଡକ୍ଟର।
ଦେଖୁଛ କଣ ଯା ବେ ନୁଗା କାନିର ଇଏ କରି କାଢି ଆଣୁନା।
କହିଛି ନା ମଝିରେ ପୁରା ଆଉ।
କାନିର କାଢ।
କେହି ପାରିବେନି। ରୁନା ଆଇଲା, ସିଏ ଆଖି ଡକ୍ଟର। ଏ ମାମୁନି ଆଇଲା, ଗୋଟେ ଆଖି ଡକ୍ଟର। ଆଜି ସାତ ଘଡ଼ି ପାଇଁ ଦେଖନ୍ତୁ, ଏପଟେ ସବୁ ମିଠା ଆସିଗଲାଣି। ବର୍ତ୍ତମାନ ମିଠା ବଢାଯିବ ସମସ୍ତ। ଦେଖିପାରୁଥିବ, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ମିଠା ବଢାଯିବ। ତ କାହାର ଛେନାପୋଡ଼, ତ କାହାର କାଲାଜାମ, କାହାର ତ ରସଗୋଲା, ତ କାହାର ଷ୍ଟିମ୍ ମିଠା, କାହାର ଗଜା, ତ କାହାର ବୁନ୍ଦିଆ, କାହାର ତ ଲଡୁ, ତ କାହାର ପୁଡ, ତ ବିଭିନ୍ନ ପ୍ରକାର ମିଠା ଆସି ପହଞ୍ଚି ସାରିଛି। ବର୍ତ୍ତମାନ ବଢାଯିବ। ଆଜି ସାତ ଘଡ଼ି, ସାତ ଘଡ଼ି ସ୍ପେଶାଲ ଏମିତି ସବୁ ହୁଏ। ତ ସେଥିପାଇଁ ସମସ୍ତେ ଆସି ପହଞ୍ଚି ସାରିଲେଣି, ବଢାଯିବ। ବଢା ସରିଲା ପରେ ସମସ୍ତେ ଭୋଗ ପାଇବେ। ଏ ରୁନା, ଟିକେ ମତେ ଟିକେ ଚୁଡା ଗୁଡ କଦଳୀ ଟିକେ ଗୋଳେଇ ଖାଇବୁ।
ଏଇଟା ଭୋଗ ଖାଇବୁ?
ଇଏ ଯୋଉ ଦୁନିଆ ଭେରାଇଟି ପଡୁଛି ଏଥିରେ, ମୁଁ ଗ୍ୟାସ୍ ହବ। ଚାଲ, ଚୁଡା ଟିକେ, ଗୁଡ ଟିକେ, କଦଳୀ ଟିକେ।
ବୋଉ, ମୋ ପୁଅ ଯାଇ ତୋ ପୁଅ ଆହୁରି ବେଶୀ ଏବେ ଜିଦି କରୁଛି ହେଲା। ପାଟିରୁ ଥରେ ବାହାରୁଛି ମାନେ ସେ ଆଉ ରଖେଇ ଦଉନି।
ସେ ବୁଢା ହେଲାଣି, କୁଆଡୁଛି ଖାଲି।
ଏଇ।
ତୁ କାହିଁ ମୋ ପାଖରେ ବସିଲୁ? ତୁ ମତେ କହ।
ଭଲ ଲାଗେ ଆଉ। ନା ନା, ମତେ ଲାଗେ ମାମୁନି ବସିଲେ ମାନେ ଖରା ଦିନିଆ ଏସି ଆଉ ଥଣ୍ଡା ଦିନିଆ କମଳ। ସେ ପାଖରେ ଥିବ ନା, ଥଣ୍ଡା ଦିନିଆ ହିଟର। ସେ ପାଖରେ ଥିବ ମାନେ ଗରମ ଲାଗିବ। ଆଉ ଏତେ ବେଷ୍ଟ ପିଲା, ତା ବିଷୟରେ ଆଉ କଣ କହିବି? ଆପଣମାନଙ୍କୁ ତ ଉଣା ଅଧିକ ଜଣାଥିବ। ସେ ଗୋଟିଏ ପିଲା ହିଁ ତରକାରୀରେ ଲୁଣ ପଡିବ ମାନେ ଟେଷ୍ଟ ତନେ ଅଲଣା। ମୋ ବୋଉ ତ ଭାତ ଆଉ ସେ ନାହିଁ ତ
ହେ ପସ୍ତି।
ସେ ନାହିଁ ମାନେ ରୋଷେଇ ବନ୍ଦ।
ଜାଳ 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 ନଥିଲେ ରୋଷେଇ ବନ୍ଦ।
ରୂପା ତ ରୁଟି ଆଉ ବେଳେ ଅଧେ ହବ।
ହେଲେ ହବ, ନହେଲେ ନାହିଁ, ଆଡଜଷ୍ଟ କରିଦବା ମୁଢି ଖାଇକି।
ବାସ୍। ମୋ ଦେଇ ହଉଛି ଗ୍ୟାସ୍, ତାର ଆଜି ଅଛି ତ ଜଳିବ, ନହେଲେ ନାହିଁ କାଲି ଆମେ ଜାଳରେ ବି ଜାଳି ଦଉଛୁ।
ଗ୍ୟାସ୍ ସବୁବେଳେ।
ଇଏ ଦେଇ ହଉଛି ଖିଚୁଡି, ସୁନା ଦେଇ ହଉଛି କ୍ଷୀରି।
ହଁ, ବେଳେ ଅଧେ।
ହଁ, ଦେଇ ଲକ୍ଷ୍ମୀ ପୂଜା ନା ଏଇ ଯୋଉ କଣ ରଥଯାତ୍ରା।
ଦେଇ ହେଲା ଖାଲି ଟାଉନ ଜଳିବେ।
ବାବାଲୋ, କାର ରାବିଡି?
ଭାଇ ତୋର ରାବିଡି, ଭାଇ ତୋର ନଡିଆ।
ଏଇ ବଡା ପାହାଡ।
ନା, ଭାଇର ଗୋଟେ ପାନ ବାଲୁନ, ତାର ପାନ ପା ସେ ଖାଲି ଟିକେ ପକେଇ ଏଟା ରଖିଦିଅ।
ମିନତି ଦାଦା।
ଏଟା ସବୁ ପଡିକି ମା ହବ ଭୋଗ ନା କଣ?
ତ ଚାଲନ୍ତୁ, ବର୍ତ୍ତମାନ ଏଠି ବଡ ବଡ ଲୋକ ଅଛନ୍ତି, ପଚାରି ବୁଝିବା ଆଜି ଶାମ୍ବ ଦଶମୀ କଣ ପାଇଁ ପାଳନ କରାଯାଏ। ନା, ଖୁଡି କହିପାରିବ ଠିକ। ସେ actually ଘରର ସବୁଠୁ ସାନ, କିନ୍ତୁ ତାକୁ ସବୁ ମାନେ ଗ୍ରହଣ କରନ୍ତି ଏଇ ସବୁ କଥା।
ପାଣି ପିଇକି କହୁଛି ସେ, ପାଣି ପିଇକି ଫାଣ୍ଟା ଫାଣ୍ଟା କହିଦଉଛି, ଏଇ ଆଉ କହିପାରିବ।
ଫାଣ୍ଟା ମେଣ୍ଟା।
ହଁ।
ଥଣ୍ଡା କଥା କହୁଛ, ଥଣ୍ଡା।
କେବଳ ବର୍ତ୍ତମାନ ଏଇ ନନାଙ୍କୁ ପଚାରିଲେ ବି କହିପାରିବେ। ନନା ଦେଖନ୍ତୁ, ବର୍ତ୍ତମାନ କଲେକ୍ସନ ତାଙ୍କର ଚଲେଇଛନ୍ତି, ସମସ୍ତଙ୍କୁ ଟୀକା ଲଗେଇ ପଇସା କଲେକ୍ସନ କରୁଛନ୍ତି। ନନା ହିଁ କହିପାରିବେ। ନନା କହିଲେ, ଶାମ୍ବ ଦଶମୀ କାହିଁକି ପଳାଯାଏ, ସାତ ଘଡ଼ିର ଅର୍ଥ କଣ? ଚାଲନ୍ତୁ ସିଧାସଳଖ ରୁନାଙ୍କୁ ପଚାରିବେ, ସେ କହିପାରିବେ ଶାମ୍ବ ଦଶମୀ କଣ ପାଇଁ ପାଳନ କରାଯାଏ, ସେ ହିଁ କହିପାରିବେ। ତ ଚାଲନ୍ତୁ ତାଙ୍କୁ ପଚାରିବା ଆଉ ସେ କହିବେ ଶାମ୍ବ ଦଶମୀ କଣ ପାଇଁ ପାଳନ୍ତି ଆଉ ସାତ ଘଡି ମାନେ ରାତିରୁ ଉଠି କଣ ପାଇଁ ପାଳନ କରାଯାଏ।
ତ ଚାଲନ୍ତୁ ସିଧାସଳଖ ପଚାରିବା, ସେ କହିବେ। ହଁ, କୁହନ୍ତୁ, କଣ ପାଇଁ ଶାମ୍ବ ଦଶମୀ ପାଳାଯାଏ?
ଶାମ୍ବ ହଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ପୁଅ।
ଶ୍ରୀକୃଷ୍ଣଙ୍କର ଜଣେ ପୁଅ ହଉଛନ୍ତି ଶାମ୍ବ।
ଶାମ୍ବ।
ଓକେ।
ସିଏ ତାଙ୍କୁ ଗୋଟେ ରୋଗ ହେଇଥିଲା। ରୋଗ ନୁହେଁ, ତାଙ୍କୁ ଅଭିଶାପ ଦିଆଯାଇଥିଲା। ରୋଗ ମାନେ ଗୋଟେ ବଡ ରୋଗ ହେଇଥିଲା ଆଉ ମାନେ କୁଷ୍ଠ ରୋଗ। ଆଉ ସେ କହିଥିଲେ ଯେ ସୂର୍ଯ୍ୟଙ୍କୁ ପୂଜା କଲେ ଯାଇ କୁଷ୍ଠ ରୋଗଟି ଭଲ ହବ। ସେଇ ରୋଗଟା ତାଙ୍କୁ 12 ବର୍ଷ ହେଇଥିଲା। ଯେତେ ଯାହା କଲା ପରେ ବି ଛାଡୁ ନଥିଲା, କିନ୍ତୁ ସୂର୍ଯ୍ୟଙ୍କୁ ପୂଜା କଲା ପରେ, ମାନେ ଏଇ ଦିନ ପୂଜା କଲା ପରେ ସୂର୍ଯ୍ୟ ଦେବତା ତାଙ୍କୁ ଇଏ ଦେଇଥିଲେ ଆଉ ସିଏ ଭଲ ହେଇଥିଲେ। ସେଥିପାଇଁ ସୂର୍ଯ୍ୟଙ୍କ ନାଁରେ ଏଇଟା ପୂଜା କରାଯାଏ।
ତ ଓକେ, ରୁନା ବର୍ତ୍ତମାନ କହିସାରିଛନ୍ତି ଯେ ଏଇଥିପାଇଁ ହିଁ ଶାମ୍ବ ଦଶମୀ ପାଳନ୍ତି, ତ ମୁଁ ଜାଣିନି।
ସେଇଥିପାଇଁ ଛୁଆ ପିଲାଙ୍କ ନାଁରେ ଏଇଟା ହିଁ କରାଯାଏ।
ଯେମିତି ସେଇ ରୋଗ ନ ହଉ କେବେ କାହାକୁ, ନା କଣ? ମୁଁ ଜାଣିନି ଏତେ କଥା ଲୋ। ଆଜି ବଢିଆ ସୁନ୍ଦର ମାମୁନି ଆଜି ଟିକାଟି ଲଗେଇଛନ୍ତି, ତ ଯାହାକି ଆଜି ଅତି ଉତ୍ତମ, ଅତି ସୁନ୍ଦର ଭାବରେ ଯାହାକି ଏ ଟୀକା ଲାଗିଲା ପରେ ଗୋଟେ ବ୍ୟକ୍ତିଙ୍କ ଭିତରେ ଭକ୍ତି ଭାବ ସୃଷ୍ଟି ହୋଇଥାଏ, ଯାହାକି ଠାକୁରଙ୍କ ପାଇଁ ଆମେ ଚିତା ଚୈତନ୍ୟ ଆଜି ଲଗେଇଥାଉ। ତ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ମାମୁନି ତାଙ୍କର କଲେକ୍ସନ କରୁଛନ୍ତି। ଜଣକା 10 ଟଙ୍କା ପାଖେ, ଯଦି ଏଇଠି 100 ଜଣକୁ ନା 100 ଜଣ 10 ଜଣକୁ କରିବେ, ତାହେଲେ 100 ଟଙ୍କା ତାଙ୍କର ଇନକମ୍। ତ ଦେଖନ୍ତୁ ତାଙ୍କର ଭାଉଜଙ୍କୁ ସେ କେତେ ସୁନ୍ଦର ଭାବରେ ସଜେଇ ନେଲେଣି। ତ ବର୍ତ୍ତମାନ ଦୁଇ ସାଇଡରେ ଦୁଇଟି ଟୀକା ଲଗାଉଛନ୍ତି, ମଝିରେ ରହିଛି ଟିକିଲି। ତ ଦେଖନ୍ତୁ ବର୍ତ୍ତମାନ ଦୁଇ ସାଇଡରେ ଟୀକା ଲଗେଇ ନେଇଛନ୍ତି, ମଝିରେ ରହିଛି ନାଲି ଟିକିଲି। ତ ଚାଲନ୍ତୁ ମାମୁନିଙ୍କୁ ପଚାରିବା ଏତେ ସୁନ୍ଦର ଆର୍ଟ ସେ କେଉଁଠୁ ଶିଖିଲେ ତାଙ୍କର। କଣ ତୁ ହୁଳହୁଳିଟା ପକେଇଲୁ କହନି ମତେ?
ପୁରା ଝାଡ଼ା ଲଗେଇ ଦେଇକି ଦିଦି କେତେ।
ଜୁହାର ହୁଅ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଭଣଜାର ବର୍ତ୍ତମାନ ଟୀକା ହେଇଗଲା।
ଭୋଗ ଟିକେ ଦେ।
ଭୋଗ ଟିକେ ଖାଇବୁ ନା?
ଭୋଗ ଟିକେ ଦବୁ, ଖାଲି ଚୁଡ଼ା ଦବୁ, ମାନେ ମିଠା ଫିଠା କିଛି ନାହିଁ।
ଦେନ୍ ମତେ ସେଇଟା ଦେ।
ପାଟେ ଆଡ ଭଲ ଲାଗେନି।
ସେଉ ମୁଁ ଦଉନୁ ସେଉ।
କି ତୁ ଆଉ କିଛି ଖାଇବୁନି, ଚୁଡ଼ା ଖାଇବୁ।
ମାନେ ଫଳ ଜିନିଷ ଦେ ମତେ।
ଚલો।
ଏ ଟିକା କିଏ ଲଗେଇଦେଲା? କିଏ?
MMU।
MMU।
ମାମୁଁ।
ନା ମୁଁ ମିଛ।
ସତ ସତ ସତ।
ମୁଁ ଭଣଜାର କଳା ଦେଖିକି ସେଇ ହିସାବରେ ବନେଇଛି।
ଅନାନ୍ଦ ଟିକେ।
ପିଣ୍ଟୁ, ଗଣେଶ ଲଡୁ ଖାଉଛନ୍ତି।
ଦେଖନ୍ତୁ ବର୍ତ୍ତମାନ ଗଣେଶ ଲଡୁ ଖାଉଛନ୍ତି। ବର୍ତ୍ତମାନ ବାପାଙ୍କର ତ୍ରିଶୂଳଟି ମୁଣ୍ଡରେ ଆଙ୍କି ଦେଇଛନ୍ତି। ଆଉ ବର୍ତ୍ତମାନ ଭଣଜା ବସି ଯାଇଛନ୍ତି। ଆଉ ସରିଲା ବର୍ତ୍ତମାନ ଶାମ୍ବ ଦଶମୀ ପୂଜା, ଆଉ ସମସ୍ତେ ପୁରା ପରିବାର ବସିଗଲେ ମିଠା ପିଠା ଆଉ ଘାଣ୍ଟ ଧରି ସମସ୍ତେ ବର୍ତ୍ତମାନ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ। ତେବେ ପାଇଁ ରହୁଛି। ଲଭ୍ you all. Jay Jagannath, Jay Malakshmi. Bye bye.